ଟଙ୍କିଆ ନୋଟ୍ ବଦଳାଇବା ପ୍ରକ୍ରିୟା। ଦେଶର ଯେକୌଣସି ବି ବ୍ୟାଙ୍କରେ ଏହି ସୁବିଧା ଲୋକ ପାଇପାରିବେ। କିନ୍ତୁ 2000 ଟଙ୍କିଆ ନୋଟକୁ ବ୍ୟାନ୍ କରିବା ନିଷ୍ପତ୍ତିକୁ ନେଇ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଥିଲେ ବିରୋଧୀ ଦଳ। କିନ୍ତୁ ଏହା ପରେ ମଧ୍ୟ ଏହି ନିଷ୍ପତ୍ତିକୁ କଠୋର ଭାବରେ ପାଳନ କରାଯାଉଛି। ତେବେ ନୋଟ୍ ବଦଳାଇବା ନେଇ ରହିଛି ବିଭିନ୍ନ ନିୟମ। ଭାରତୀୟ ରିଜର୍ଭ ବ୍ୟାଙ୍କ ମାର୍ଗଦର୍ଶିକା ଜାରି କରିଛି। 2000 ଟଙ୍କିଆ ନୋଟ୍ ଜମା କରିବା କ୍ଷେତ୍ରରେ କୌଣସି ସୀମା ଧାର୍ଯ୍ୟ କରାଯାଏ ନାହିଁ। ଜଣେ ଗ୍ରାହକ ନିଜ ଆକାଉଣ୍ଟରେ ଯେତେ ନଗଦ ଚାହିଁବେ ଜମା କରିପାରିବେ। ଏହା ସହ ଯଦି ଆପଣ 50,000ରୁ ଉର୍ଦ୍ଧ୍ୱ ଟଙ୍କା ଜମା କରୁଛନ୍ତି, ତେବେ ଆପଣଙ୍କୁ ଆପଣଙ୍କ ପାନ୍ କାର୍ଡ ଦେବାକୁ ପଡ଼ିବ। 2000 ଟଙ୍କିଆ ନୋଟ୍ ବଦଳାଇବା ପାଇଁ ବ୍ୟାଙ୍କରେ ଭିଡ଼ କରନ୍ତୁ ନାହିଁ ବୋଲି ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଲୋକଙ୍କୁ ଅପିଲ କରିଛନ୍ତି। ସେ କହିଛନ୍ତି, 4 ମାସ ସମୟ ଅଛି, ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ଏହା ସହ ଦୈନିକ ଜମା ହେଉଥିବା 2000 ଟଙ୍କିଆ ନୋଟ୍ ସମ୍ପର୍କରେ ସବିଶେଷ ତଥ୍ୟ ରଖିବାକୁ ସେ ବ୍ୟାଙ୍କଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି। ଯେଉଁମାନଙ୍କ ପାଖରେ 2000 ଟଙ୍କିଆ ନୋଟ୍ ଅଛି, ସେମାନେ ବିନା ସ୍ଲିପ୍ ଏବଂ ଆଇଡିରେ ବ୍ୟାଙ୍କ ଯାଇ ତାହାକୁ ଜମା କରିପାରିବେ। 20,000 ଟଙ୍କା ପର୍ଯ୍ୟନ୍ତ 2000 ଟଙ୍କିଆ ନୋଟ୍ ଜମା ଏବଂ ବଦଳ କ୍ଷେତ୍ରରେ ଆବଶ୍ୟକ ନାହିଁ କୌଣସି ବି କାଗଜପତ୍ର। ଏହା ସହ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କହିଛନ୍ତି, 2000 ଟଙ୍କିଆ ନୋଟ୍ ବଜାରରୁ ଫେରିବ, କିନ୍ତୁ ନୋଟ୍ ବୈଧ ରହିବ। ଗ୍ରାହକଙ୍କଠାରୁ 2000 ଟଙ୍କିଆ ନୋଟ୍ ଗ୍ରହଣ କରିବାକୁ ଦୋକାନୀ ମନା କରିବେ ନାହିଁ। ଏବେ ଏହାର କାରବାର ଚାଲିପାରିବ। ଆଗକୁ ବ୍ୟାଙ୍କଗୁଡ଼ିକ ଆଉ 2000 ଟଙ୍କିଆ ନୋଟ୍ ଇସ୍ୟୁ କରିବେ ନାହିଁ। ସେଥିପାଇଁ ଆରବିଆଇ ପକ୍ଷରୁ ବ୍ୟାଙ୍କଗୁଡ଼ିକୁ ସ୍ୱତନ୍ତ୍ର ଗାଇଡଲାଇନ ଜାରି କରାଯାଇଛି। ନିକଟତମ ଶାଖା କିମ୍ବା ଅନ୍ୟ କୌଣସି ବ୍ୟାଙ୍କରେ ମଧ୍ୟ ଏହି ନୋଟଗୁଡ଼ିକ ଆକାଉଣ୍ଟରେ ବିନିମୟ କିମ୍ବା ଜମା କରାଯାଇପାରିବ। ମେ 23ରୁ ସେପ୍ଟେମ୍ବର 30 ମଧ୍ୟରେ 2000 ଟଙ୍କିଆ ନୋଟ୍ ବିନିମୟ ହୋଇ ଜମା କରାଯାଇପାରିବ।